ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ଉପହାର, ଉଜ୍ଜ୍ୱଳା ଲାଭାର୍ଥୀଙ୍କ ବଢ଼ିଲା ସବସିଡି। ଦୀପାବଳି ପୂର୍ବରୁ ମୋଦି ସରକାର ଦେଇଛନ୍ତି ଉପହାର। ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ ଏବେ 200 ବଦଳରେ ମିଳିବ 300 ଟଙ୍କାର ସବସିଡି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟରେ ଏ ବିଷୟରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କୁ ମିଳୁଥିବା 200 ଟଙ୍କା ସବସିଡିରେ 100 ଟଙ୍କା ବୃଦ୍ଧି କରାଯାଇ 300 ଟଙ୍କା କରିଦିଆଯାଇଛି। ସେ କହିଛନ୍ତି, କେନ୍ଦ୍ର କ୍ୟାବିନେଟ ରକ୍ଷାବନ୍ଧନ ଓ ଓଣମ୍ ଅବସରରେ ଏଲପିଜି ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଆଜି ଉଜ୍ଜ୍ୱଳା ଲାଭାର୍ଥୀଙ୍କ ସବସିଡି 200ରୁ 300କୁ ବୃଦ୍ଧି କରାଗଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମହିଳାଙ୍କ ଜୀବନରେ ଉଜ୍ଜ୍ୱଳା ଯୋଜନାର ବଡ଼ ଯୋଗଦାନ ରହିଛି। ଏହି କାରଣରୁ ଏବେ ସେମାନଙ୍କୁ 200 ଟଙ୍କା ବଦଳରେ 300 ଟଙ୍କା ସବସିଡି ମିଳିବ। ପରବର୍ତ୍ତୀ ଖବର। ଆନ୍ତର୍ଜାତିକ ଶିକ୍ଷକ ଦିବସ ଆଜି। ଆଜି ସମଗ୍ର ବିଶ୍ୱରେ 100ରୁ ଅଧିକ ଦେଶରେ ଆନ୍ତର୍ଜାତିକ ଶିକ୍ଷକ ଦିବସ ପାଳନ କରାଯାଉଛି। ସବୁ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ବିଶ୍ୱରେ ଶିକ୍ଷକଙ୍କ ସ୍ଥିତିରେ ସୁଧାର ଆଣିବା ହେଉଛି ଏହି ଦିବସ ପାଳନର ଲକ୍ଷ୍ୟ। 1966 ମସିହା ଆଜିର ଦିନରେ ଫ୍ରାନ୍ସର ପ୍ୟାରିସଠାରେ ଶିକ୍ଷକମାନଙ୍କ ସ୍ଥିତି ଉପରେ ଏକ ସ୍ୱତନ୍ତ୍ର ଆନ୍ତଃସରକାର ସମ୍ମିଳନୀ ଡକାଯାଇଥିଲା, ଯେଉଁଥିରେ ସେମାନଙ୍କ ବୃତ୍ତିକୁ ପ୍ରଭାବିତ କରୁଥିବା ପ୍ରସଙ୍ଗଗୁଡ଼ିକ ଉପରେ ବିଶ୍ଳେଷଣ କରାଯାଇଥିଲା। ଶେଷରେ ସମ୍ମିଳନୀ ଏକ ସହମତିରେ ପହଞ୍ଚିଥିଲା ଏବଂ ଶିକ୍ଷକମାନଙ୍କ ସ୍ଥିତି ସମ୍ବନ୍ଧରେ ସୁପାରିଶ ନାମକ ଏକ ଦସ୍ତାବିଜ ପ୍ରକାଶ କରିଥିଲା, ଯାହା ଆନ୍ତର୍ଜାତିକ ଶ୍ରମ ସଂଗଠନ ଓ ୟୁନେସ୍କୋ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ଏହି ସୁପାରିଶ ଶିକ୍ଷକମାନଙ୍କ ଅଧିକାର ଓ କର୍ତ୍ତବ୍ୟକୁ ସ୍ୱୀକୃତି ଦେବା ସହ ପ୍ରାଥମିକ ପ୍ରଶିକ୍ଷଣ ସହିତ ଶିକ୍ଷକଙ୍କ ନିରନ୍ତର ଶିକ୍ଷା ପାଇଁ ଆନ୍ତର୍ଜାତିକ ମାନ ନିର୍ଦ୍ଧାରଣ କରିଥାଏ, ଯାହା ଶିକ୍ଷା ପାଇଁ ଏକ ଗୁଣାତ୍ମକ ପରିବେଶ ସୃଷ୍ଟି କରିବାରେ ସହାୟକ ହୋଇପାରିବ। ସେହି ଦିବସକୁ ସ୍ମରଣୀୟ କରିବା ଲାଗି 1994 ମସିହାରୁ ପ୍ରତିବର୍ଷ ଅକ୍ଟୋବର 5ରେ ଏପରି ଦିବସ ପାଳିତ ହୋଇ ଆସୁଛି। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ରହିଛି, ଆମେ ଚାହୁଁଥିବା ଶିକ୍ଷା ପାଇଁ ଆମେ ଆବଶ୍ୟକ କରୁଥିବା ଶିକ୍ଷକ। ଶିକ୍ଷକ ଅଭାବରୁ ଦୂର କରିବା ବିଶ୍ୱସ୍ତରୀୟ ଆବଶ୍ୟକତା। ବିଶ୍ୱରେ ଶିକ୍ଷକ ଓ ପ୍ରଶିକ୍ଷକମାନଙ୍କର ହ୍ରାସ ପାଉଥିବା ସଂଖ୍ୟାରେ ସୁଧାର ଆଣିବା ପାଇଁ ଏଭଳି ପ୍ରସଙ୍ଗ ଚୟନ କରାଯାଇଛି। ପରବର୍ତ୍ତୀ ଖବର। ମହିଳା ଆର୍ଚେରୀ ଟିମ୍ ଜିତିଲା ସ୍ୱର୍ଣ୍ଣ। ସ୍ୱର୍ଣ୍ଣରୁ ପଦକ ବିଜୟ ଯାତ୍ରା ଆରମ୍ଭ କଲା ଭାରତ। ଚୀନର ୱାଙ୍ଗଝୁଠାରେ ଚାଲିଥିବା 19ତମ ଏସୀୟ କ୍ରୀଡ଼ାର ଆଜି ହେଉଛି ଦ୍ୱାଦଶ ଦିବସ। ଗତକାଲି ଏକାଦଶ ଦିବସରେ ଭାରତ ତିନିଟି ସ୍ୱର୍ଣ୍ଣ ସହ 12ଟି ପଦକ ହାସଲ କରିଥିଲା। ତେବେ ଏହା ମଧ୍ୟରେ ଆଜି ଭାରତ ସ୍ୱର୍ଣ୍ଣରୁ ତାର ପଦକ ବିଜୟ ଯାତ୍ରା ଆରମ୍ଭ କରିଛି। ଏହା ଫଳରେ ଭାରତ ଚଳିତ ଇଭେଣ୍ଟରେ ବର୍ତ୍ତମାନ ସୁଦ୍ଧା 19ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 32ଟି ବ୍ରୋଞ୍ଜ ଜିତିବା ସହ ଦେଶର ମୋଟ ପଦକ ସଂଖ୍ୟା 82ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ପ୍ରସାରଣ ଏବଂ ଷ୍ଟ୍ରିମିଂ ଠାରୁ ନେଇ ଜାଣନ୍ତୁ ଭାରତରେ ହେବାକୁ ଥିବା ମ୍ୟାଚର କାର୍ଯ୍ୟସୂଚୀ ବିଷୟରେ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ 2023 ବିଶ୍ୱକପ୍ ପାଇଁ ନୂଆ କାର୍ଯ୍ୟସୂଚୀ ଘୋଷଣା କରିଛି। ହଟ୍ ଇଣ୍ଡିଆ ସେମାନଙ୍କର ଦୁଇଟି ଇଗଲ ଷ୍ଟେଜ ଫିକ୍ସଚରର ତାରିଖ ବଦଳିଥିବାର ଦେଖିଛନ୍ତି। ଏହି ପ୍ରତିଷ୍ଠିତ କାର୍ଯ୍ୟକ୍ରମ ପାଇଁ 2 ମାସରୁ କମ୍ ଥିବାବେଳେ ଆଇସିସି ଯଥାସମ୍ଭବ ଖେଳର ତାରିଖ ପରିବର୍ତ୍ତନ କରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆର୍ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବ୍ଲକବଷ୍ଟର ସଂଘର୍ଷ ହେଉଛି ସେହି ଖେଳ ମଧ୍ୟରୁ ଅନ୍ୟତମ। ତାରିଖର ପରିବର୍ତ୍ତନ ହେତୁ ଏହି ଖେଳଟି ପ୍ରଥମେ ଅକ୍ଟୋବର 15 ପାଇଁ ଧାର୍ଯ୍ୟ କରାଯାଇଥିଲା, ଯାହାକି ନବରାତ୍ରିର ପ୍ରଥମ ଦିନ ଥିଲା। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ବିପକ୍ଷ ଭାରତ ମ୍ୟାଚ୍ ପାଇଁ ଏକ ନୂଆ ତାରିଖ ମଧ୍ୟ ଆସିଛି ଏବଂ ବର୍ତ୍ତମାନ ଏହା ଦୀପାବଳିରେ ଅନୁଷ୍ଠିତ ହେବ।
14 ଅକ୍ଟୋବର ଅହମ୍ମଦାବାଦରେ ଭାରତ ପାକିସ୍ତାନ ମୁକାବିଲା ପୂର୍ବରୁ 11 ଅକ୍ଟୋବର ଦିନ ଆଫଗାନିସ୍ତାନ ସହ ଖେଳିବା ଲାଗି ଦିଲ୍ଲୀ ଯିବା ପୂର୍ବରୁ ଭାରତ 8 ଅକ୍ଟୋବର ଦିନ ଚେନ୍ନାଇ ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ତେବେ ଜାଣନ୍ତୁ ଭାରତ କେଉଁ ଦିନ କାହା ବିପକ୍ଷରେ କେଉଁଠାରେ ମ୍ୟାଚ୍ ଖେଳିବ। ଅକ୍ଟୋବର 8, ଭାରତ ଭର୍ସେସ୍ ଅଷ୍ଟ୍ରେଲିଆ, ଚେନ୍ନାଇ, ଅପରାହ୍ନ 2ଟା। ଅକ୍ଟୋବର 11, ଭାରତ ଭର୍ସେସ୍ ଆଫଗାନିସ୍ତାନ, ନୂଆଦିଲ୍ଲୀ, ଅପରାହ୍ନ 2ଟା। ଅକ୍ଟୋବର 14, ଭାରତ ଭର୍ସେସ୍ ପାକିସ୍ତାନ, ଅହମ୍ମଦାବାଦ, ଅପରାହ୍ନ 2ଟା। ଅକ୍ଟୋବର 19, ଭାରତ ଭର୍ସେସ୍ ବାଂଲାଦେଶ, ପୁନେ, ଅପରାହ୍ନ 2ଟା। ଅକ୍ଟୋବର 22, ଭାରତ ଭର୍ସେସ୍ ନ୍ୟୁଜିଲାଣ୍ଡ, ଧର୍ମଶାଳା, ଅପରାହ୍ନ 2ଟା। ଅକ୍ଟୋବର 29, ଭାରତ ଭର୍ସେସ୍ ଇଂଲଣ୍ଡ, ଲକ୍ଷ୍ନୌ, ଅପରାହ୍ନ 2ଟା। ନଭେମ୍ବର 2, ଭାରତ ଭର୍ସେସ୍ ଶ୍ରୀଲଙ୍କା, ମୁମ୍ବାଇ, ଅପରାହ୍ନ 2ଟା। ନଭେମ୍ବର 5, ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା, କୋଲକାତା, ଅପରାହ୍ନ 2ଟା। ନଭେମ୍ବର 11, ଭାରତ ଭର୍ସେସ୍ ନେଦରଲ୍ୟାଣ୍ଡ, ବେଙ୍ଗାଲୁରୁ, ଅପରାହ୍ନ 2ଟା। ପରବର୍ତ୍ତୀ ଖବର। ଭାରତୀଙ୍କ ପାଇଁ ମହାଭାରତ। ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ନିଲମ୍ବନକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ। ବାସ୍ତବରେ କାହିଁକି ହଠାତ୍ ଭାରତୀଙ୍କୁ ଚାକିରିରୁ କଢ଼ାଗଲା? ଏବେ ଏହାକୁ ନେଇ ନିଜ ମୟୂରଭଞ୍ଜ ଜିଲ୍ଲାରେ ବିଜେପି ନେତା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ମୁହାଁମୁହିଁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ବିଜେପିର ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳଙ୍କୁ ଭେଟି ଭାରତୀଙ୍କୁ ନ୍ୟାୟ ପ୍ରଦାନ ନେଇ ଦାବିପତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର। ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ରଖି ନାଚିଲେ ମହିଳା, ଭିଡିଓ ଭାଇରାଲ ପରେ ଲୋକମାନେ କଲେ ପ୍ରଶଂସା। ଆଜିକାଲି ମନୋରଞ୍ଜନର ଏକ ମାଧ୍ୟମ ହେଉଛି ସୋସିଆଲ ମିଡିଆ। ଯେତେବେଳେ କୌଣସି ଲୋକର ମନ ଦୁଃଖ ଥାଏ, ତେବେ ସେ ସୋସିଆଲ ମିଡିଆରେ ନିଜ ସମୟ ବିତାଇଥାଏ, ଯାହାଫଳରେ ତାର ମୁଡ୍ ଠିକ୍ ହୋଇଯାଏ। ଏବେ ସୋସିଆଲ ମିଡିଆରେ ଏକ ଏପରି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଜଣେ ମହିଳା ତାଙ୍କ ମୁଣ୍ଡରେ ସିଲିଣ୍ଡର ରଖି ଡ୍ୟାନ୍ସ କରୁଛନ୍ତି। ଏହି ଭିଡିଓକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ନିଜ ମୁଣ୍ଡରେ ଏକ ଗ୍ୟାସ୍ ସିଲିଣ୍ଡର ରଖି ଏକ ବଡ଼ କଥା, କିନ୍ତୁ ଏହି ମହିଳା ଜଣକ ସିଲିଣ୍ଡର ରଖି ଡ୍ୟାନ୍ସ କରୁଥିବା ନଜରକୁ ଆସିଛନ୍ତି। ଏଥିରୁ ଜଣାପଡ଼ୁଛି ମହିଳା ଜଣଙ୍କ ବାଲାନ୍ସ ବହୁତ ଭଲ ଅଛି, ଯାହାଫଳରେ ସେ ନାଚିବା ଦ୍ୱାରା ସିଲିଣ୍ଡର ଟିକେ ମଧ୍ୟ ହଲୁନାହିଁ। ଏହାପରେ ମହିଳା ଜଣଙ୍କ ଗୋଟିଏ ଗୋଡ଼ରେ ମଧ୍ୟ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ଏହାକୁ ସବୁ ଲୋକମାନେ କରିପାରିବେ ନାହିଁ। ଏହି ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି। ଏବେ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ 1,89,000 ଲାଇକ୍ ମିଳିସାରିଛି। ମହିଳାଙ୍କ ଏହି ଡ୍ୟାନ୍ସ ଦେଖିବା ପରେ ଲୋକମାନେ ବହୁତ କମେଣ୍ଟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର। କିଏ ହେବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? କିଏ ହେବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ଦାୟିତ୍ୱ କାହାକୁ ମିଳିବ? କିଏ ସମ୍ଭାଳିବେ ରାଜ୍ୟ ପୋଲିସ ଦାୟିତ୍ୱ? କାରଣ ଆସନ୍ତା ଡିସେମ୍ବର 31ରେ ପୋଲିସ ଡିଜି ସୁନୀଲ ବଂଶଲ ଅବସର ନେବେ। ତେଣୁ ପରବର୍ତ୍ତୀ ଡିଜିପି କିଏ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ପୋଲିସ ଡିଜି ରେସ୍ରେ ସବୁଠୁ ଆଗରେ ରହିଛନ୍ତି 1989 ବ୍ୟାଚ୍ ମହିଳା ଆଇପିଏସ୍ ବି ରାଧିକା। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଜେଲ୍ ଡିଜି ମନୋଜ ଛାବରା, ଗୃହ ବିଭାଗ ଓଏସଡି ଅରୁଣ କୁମାର ରାୟ, ତା ସହ ବିଏସ୍ଏଫ୍ ଇଷ୍ଟର୍ଣ୍ଣ କମାଣ୍ଡ ସ୍ୱତନ୍ତ୍ର ଡିଜି ଭାଇ ବି ଖୁରାନିଆଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ମହିଳା ବାଚସ୍ପତି ପରେ ମହିଳା ଅଧିକାରୀଙ୍କୁ ଡିଜିପି ଦାୟିତ୍ୱ ମିଳିପାରେ ବୋଲି କଳ୍ପନା ଜଳ୍ପନା ହେଉଛି। 2024 ନିର୍ବାଚନ ବର୍ଷ ଥିବାରୁ ଆଇନ ଶୃଙ୍ଖଳା ଓ ନିର୍ବାଚନ ପରିଚାଳନା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଅଭିଜ୍ଞ ଓ ବରିଷ୍ଠ ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ମିଳିପାରେ। ପରବର୍ତ୍ତୀ ଖବର। ଅଷ୍ଟମ ଶ୍ରେଣୀ ପରେ ପାଠ ପଢ଼ା ପାଇଁ ମିଳିବ ବାର୍ଷିକ 12,000 ଟଙ୍କା, ଏପରି କରନ୍ତୁ ଆବେଦନ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ମାଗଣା। ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ପରିବାରର ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରମାନେ ଅଷ୍ଟମ ଶ୍ରେଣୀ ପରେ ଶିକ୍ଷା ଛାଡ଼ିବେ ନାହିଁ। 2023-24 ଏକାଡେମିକ୍ ଅଧିବେଶନ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ମେଧାବୀ ଛାତ୍ରମାନଙ୍କ ପାଇଁ ଜାତୀୟ ଅର୍ଥ କମ୍ ମେରିଟ୍ ସ୍କଲାରସିପ୍ ସ୍କିମ୍ ଅଧୀନରେ କେନ୍ଦ୍ର ସରକାର 1 ଲକ୍ଷ ଆବେଦନକୁ ଆମନ୍ତ୍ରଣ କରିଛନ୍ତି।
ମନୋନୀତ ଛାତ୍ରମାନେ ବାର୍ଷିକ 12,000 ଟଙ୍କା ଛାତ୍ରବୃତ୍ତି ପାଇବେ। ଶିକ୍ଷା ମନ୍ତ୍ରଣାଳୟ ଜଣେ ଅଧିକାରୀଙ୍କ ଅନୁଯାୟୀ, ଅଷ୍ଟମ ଶ୍ରେଣୀ ପରେ ଉଜ୍ଜ୍ୱଳ ଛାତ୍ରମାନେ ଆର୍ଥିକ ଅସୁବିଧା ହେତୁ ଶିକ୍ଷା ସମାପ୍ତ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଥନୈତିକ ଦୁର୍ବଳ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ଆବେଦନ ଏବଂ ପଞ୍ଜୀକରଣ ୱିଣ୍ଡୋ ଖୋଲିଛି। ଆଗ୍ରହୀ ଛାତ୍ରମାନେ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଛାତ୍ରବୃତ୍ତି ଯୋଜନା ଅନୁଯାୟୀ, ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ମେଧାବୀ ଛାତ୍ରମାନଙ୍କୁ ଅଧ୍ୟୟନ ଛାଡ଼ିବା ସମସ୍ୟାରୁ ମୁକ୍ତି ମିଳିବ ଏବଂ ସେମାନଙ୍କୁ ଶିକ୍ଷା ଜାରି ରଖିବାକୁ ଉତ୍ସାହିତ କରିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମନୋନୀତ ଛାତ୍ର ବାର୍ଷିକ 12,000 ଟଙ୍କା ପାଆନ୍ତି। କେବଳ ସେହି ଛାତ୍ରମାନେ ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ, ଯାହାର ପିତାମାତାଙ୍କ ଆୟ ବାର୍ଷିକ 3,50,000ରୁ ଅଧିକ ନୁହେଁ। ଏହା ବ୍ୟତୀତ ସପ୍ତମ ଶ୍ରେଣୀ ପରୀକ୍ଷାରେ ସର୍ବନିମ୍ନ 55% ମାର୍କ କିମ୍ବା ସମାନ ଗ୍ରେଡ୍ ରହିବା ବାଧ୍ୟତାମୂଳକ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରମାନଙ୍କ ପାଇଁ ଏହି ଯୋଗ୍ୟତା ମଧ୍ୟରେ 5% ଆଶ୍ୱସ୍ତି ମିଳିଛି।
ପରବର୍ତ୍ତୀ ଖବର।
ଏଥର ଦୁର୍ଗା ପୂଜାରେ ରାତି 12ଟା ଯାଏଁ ଭୁବନେଶ୍ୱରରେ ହେବ ମେଲୋଡି। ଦୁର୍ଗା ପୂଜା ସମୟରେ ଭୁବନେଶ୍ୱରରେ ରାତି 12ଟା ପର୍ଯ୍ୟନ୍ତ ହୋଇପାରିବ ମେଲୋଡି। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ଚାଲିବ ମେଲୋଡି। ଦୁର୍ଗା ପୂଜା ରାବଣ ପୋଡ଼ି ଭସାଣି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ସହ ପୂଜା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ପୂଜା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ସୁବ୍ୟବସ୍ଥିତ ଭାବେ ରୀତିନୀତି ସହ ପୂଜା କିଭଳି ହେବ, ତାକୁ ନେଇ ଆଲୋଚନା କରାଯାଇଛି। ଚଳିତ ବର୍ଷ ଭୁବନେଶ୍ୱରରେ ଦୁର୍ଗା ପୂଜାରେ 183ଟି ପୂଜା ମଣ୍ଡପ ରହିଛି, ଯାହା କଟକଠୁ ଅଧିକ। କଟକରେ ପୂଜା ମଣ୍ଡପ ସଂଖ୍ୟା 168 ଥିବା ବେଳେ ଭୁବନେଶ୍ୱରରେ 183 ରହିଛି।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।